ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଆଲୋଚନା ଉପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସୂଚନା। ରାଷ୍ଟ୍ରବାଦ, ଗରିବ କଲ୍ୟାଣ ଓ ରାଜନୈତିକ ପ୍ରସ୍ତାବ ପାସ୍ କରାଯାଇଛି। ଭାରତକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ବିଜେପି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। 2014 ପୂର୍ବରୁ 30 ବର୍ଷ ଧରି ଦୁର୍ନୀତି, ଭ୍ରଷ୍ଟାଚାର, ବଂଶବାଦ, ତୁଷ୍ଟୀକରଣ ରାଜନୀତି ଚାଲିଥିଲା। ତେବେ 2014ରେ ଦେଶବାସୀ ଆସ୍ଥା ପ୍ରକଟ କଲେ ଏବଂ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିଲେ। ଏହାର ଭିତରେ 9 କୋଟି ପରିବାରକୁ ଗ୍ୟାସ୍ ସଂଯୋଗ ହୋଇଛି, ପ୍ରତି ଘରକୁ ପାଇପ୍ ପାଣି ବ୍ୟବସ୍ଥା ହୋଇଛି। ଟିକସଦାତାଙ୍କ ପଇସା ମୋଦି ସରକାର ଠିକ୍ରେ ଖର୍ଚ୍ଚ କରୁଛନ୍ତି। ଏ ପଇସା ନେଇ ଦୁର୍ନୀତି ଅଭିଯୋଗ ଆଣିପାରୁନାହାନ୍ତି ବିରୋଧୀ। ମୋଦିଙ୍କୁ ବିରୋଧ କରିବା ଲାଗି, ଦେଶକୁ ବିରୋଧ କରିବା ଲାଗି ବିରୋଧୀ ପଛାଉନାହାନ୍ତି। ବିରୋଧୀଙ୍କୁ ସେ ପ୍ରଶ୍ନ କରିଛନ୍ତି ଯେ ଅମୃତ ମହୋତ୍ସବ କ'ଣ କେବଳ ବିଜେପି ପାଳନ କରିବ? ଏ ଅମୃତ ମହୋତ୍ସବକୁ ସମସ୍ତେ ପାଳନ କରିବା ଉଚିତ। ସମାଜର ସବୁ ବର୍ଗଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମୋଦି ସରକାର।
ଏ 8 ବର୍ଷର ଶାସନ ଭିତରେ ନିରାଶାରୁ ଆଶା ସ୍ଥାପନ ହୋଇପାରିଛି, ଅସ୍ଥିରତାରୁ ସ୍ଥିରତା ଦେଶରେ ଆସିପାରିଛି, ତୁଷ୍ଟୀକରଣରୁ ତୃପ୍ତିକରଣ ରାଜନୀତି ହେଇଛି। ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ 2000 ମେ 26ଠୁ ଆରମ୍ଭ ହୋଇଥିଲା, ସେ ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ଭାରତ ଯୋଜନା, ଜନଧନର ଯୋଜନା ଆରମ୍ଭ କରାଯାଇଥିଲା, ତାର ପରିଣତି ଦେଶବାସୀ ପାଇଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.